ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଖରାଦିନ ପାଖେଇ ଆସିଲାଣି ଏବଂ ଖରାଦିନେ ବହୁତ ଶସ୍ତାରେ ଏବଂ ବହୁତ ଅଧିକା ମାତ୍ରାରେ ଆପଣଙ୍କୁ ଜାମୁ କୋଳି ମିଳିଥାଏ। ଜାମୁ କୋଳି ଖାଇଲେ ପାଟିକୁ ଯେତିକି ସ୍ୱାଦ ଲାଗିଥାଏ, ସେଇଟା ଆମ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଜାମୁକୋଳିରେ ଥିବା ପୋଷକ ତତ୍ତ୍ୱ କେବଳ ଆପଣଙ୍କର ପେଟକୁ ଥଣ୍ଡା କରିନଥାଏ, ଅନ୍ୟ ବହୁତ ରୋଗ ମଧ୍ୟ ଭଲ କରିଥାଏ। ଯେଉଁମାନେ ରକ୍ତହୀନତା ପରି ସମସ୍ୟାରୁ ଆକ୍ରାନ୍ତ ହୋଇଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଜାମୁକୋଳି ଖାଇବା ଦରକାର। କାରଣ ଜାମୁକୋଳିରେ ଥିବା ଆଇରନ୍ ଆପଣଙ୍କ ଶରୀରରେ ହେମୋଗ୍ଲୋବିନ୍ର ମାତ୍ରା ବଢ଼େଇବ, ଶରୀରରେ ରକ୍ତର ଯେଉଁ ତିଆରି କରିବାର ଶକ୍ତି ବଢ଼େଇଥାଏ ଏବଂ ଆପଣଙ୍କର ଶରୀରରେ ଯେଉଁ ରକ୍ତହୀନତା ଅଛି, ସେଇଟା ଦୂର ହେବ। ଯେହେତୁ ଜାମୁକୋଳିର ପ୍ରଚୁର ମାତ୍ରାରେ ଆଇରନ୍ ରହିଛି, ଯେଉଁଟା ରକ୍ତକୁ ବନେଇବାରେ ସାହାଯ୍ୟ କରିଥାଏ। ଏହା ସହିତ ଯେଉଁମାନେ ଡାଇବେଟିସ୍ ରୋଗୀ, ଡାଇବେଟିସ୍ ହେବାରୁ ବହୁତ ଲୋକ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଛାଡ଼ି ଦେଇଥାନ୍ତି। ଯେପରି ସେମାନେ ଭାତ ଛାଡ଼ି ଦେଇଥାନ୍ତି, ବିଭିନ୍ନ ପ୍ରକାର ମିଠା ଖାଇବା ଛାଡ଼ି ଦେଇଥାନ୍ତି, ଚିନିରୁ ତିଆରି ହେଇଥିବା କିଛି ବି ଜିନିଷ ଖାଇବା ଛାଡ଼ି ଦେଇଥାନ୍ତି। ଏଇଟା ଭଲ କଥା କି ମିଠା ଜିନିଷ ଅଧିକା ଖାଇଲେ ସେଇଟା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଚିନିଯୁକ୍ତ ଖାଦ୍ୟ ମଧ୍ୟ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼େ, ସେଇଟା ଭଲ କଥା। କିନ୍ତୁ ତାକୁ ଛାଡ଼ିକି ମଧ୍ୟ ଡାଇବେଟିସ୍ ଯେଉଁମାନଙ୍କୁ ହୋଇଥାଏ, ସେମାନେ ବହୁତ ଅଲଗା ପ୍ରକାର ଖାଦ୍ୟ, ଯେପରି ବିଭିନ୍ନ ପ୍ରକାର ଫଳ ମଧ୍ୟ ଖାଇବା ଛାଡ଼ି ଦେଇଥାନ୍ତି। କିନ୍ତୁ ଯଦି ଆପଣଙ୍କର ଶରୀରରେ ଡାଇବେଟିସ୍ ଅଛି, ଆପଣ ଯଦି ଡାଇବେଟିସ୍ ରୋଗୀ, ତାହେଲେ ଆପଣ ଯେମିତି ବି ହେଲେ ଜାମୁକୋଳି ଗୋଟେ କପ୍ ଜାମୁକୋଳି ମାସରେ ଖାଆନ୍ତୁ। ଯେପରି ଆପଣ ଖରା ଦିନରେ ବହୁତ ଶସ୍ତାରେ ଜାମୁକୋଳି ପାଇଯାଇଥାନ୍ତି, ଆପଣ ସେଇ ମାସରେ ନିଶ୍ଚିତ ଭାବରେ ଜାମୁକୋଳି ଖାଆନ୍ତୁ। ଯେହେତୁ ସିଏ ଆମ ଶରୀରରେ ଯେଉଁ ସୁଗର ବଢ଼େଇବାର ଲେଭେଲ୍ ଅଛି, ତାକୁ ସେ କଣ୍ଟ୍ରୋଲ କରିଥାଏ। ଶରୀରରେ ଇନ୍ସୁଲିନ୍ର ପ୍ରଡକ୍ସନ୍କୁ ସିଏ ବଢ଼େଇବାରେ ସାହାଯ୍ୟ କରିଥାଏ, ଯେଉଁପାଇଁକି ଆପଣଙ୍କ ଶରୀରରେ ଯେଉଁ ଗ୍ଲୁକୋଜଟା ବଢ଼ିଯାଇଥାଏ, ଯେଉଁପାଇଁକି ଆପଣଙ୍କର blood pressure, blood sugar level ବଢ଼ିବାକୁ ଲାଗିଥାଏ, ସେଇଟା ଧୀରେ ଧୀରେ କଣ୍ଟ୍ରୋଲ ହେଇଥାଏ। ସେଥିପାଇଁକି ଆପଣ ଯଦି ଡାଇବେଟିସ୍ ରୋଗୀ, ଆପଣଙ୍କୁ ନିଶ୍ଚିତ ଭାବରେ ଅଧା କପ୍ ଜାମୁ କୋଳି ଖାଇବା ଦରକାର। ନହେଲେ ଆପଣ ଜାମୁକୋଳିକୁ ଘରେ ବାଟିକିରି ତା'ର ଆପଣ ଜୁସ୍ ମଧ୍ୟ ଯଦି ପିଇବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ ଯଦି ଚାହିଁବେ, ତାହେଲେ ଜୁସ୍ରେ ମନେ କରିକି ଭୁଲରେ ବି ଚିନି ବ୍ୟବହାର କରିବେନି। ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ଗୁଡ଼ ବ୍ୟବହାର କରିବେ, ତାହେଲେ ତା'ର ସ୍ୱାଦ ବହୁତ ବଢ଼ିଆ ହୋଇଥାଏ। ଏହା ସହିତ ଆପଣଙ୍କର ଖାଦ୍ୟ ହଜମ କରିବାରେ ମଧ୍ୟ ଜାମୁକୋଳି ପ୍ରଥମ ନମ୍ବରରେ ଆସିଥାଏ। ଯେହେତୁ ଜାମୁକୋଳି ବହୁତ ଥଣ୍ଡା ହୋଇଥାଏ, ଯେତେବେଳେ ଆମେ ତାକୁ ଖାଇଥାଉ, ସିଏ ଆମର ପେଟକୁ ଥଣ୍ଡା କରିଥାଏ। ଯଦି ଆମର ପେଟରେ କୌଣସି ପ୍ରକାର ସମସ୍ୟା ଅଛି, ଯେପରି ଆପଣଙ୍କର ଯଦି ତରଳ ଝାଡ଼ା ହେଉଛି, ଆପଣଙ୍କର ଯଦି କନଷ୍ଟିପେସନ୍ କିମ୍ବା କୋଷ୍ଠକାଠିନ୍ୟର ସମସ୍ୟା ଅଛି, ଯଦି ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେଉନି, ପେଟ କାଟୁଛି, ଟାଣୁଛି, ଏହି ପ୍ରକାର କୌଣସି ପ୍ରକାର ସମସ୍ୟା ଅଛି, ପେଟ ଗରମ ହୋଇଯାଉଛି, ତାହେଲେ ଏହିସବୁ ସମସ୍ୟାକୁ ଦିଏ ଦୂର କରିଦେଇଥାଏ ଏବଂ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ପେଟଜନିତ ପ୍ରୋବ୍ଲେମ୍ ସବୁ ଦୂର ହୋଇଥାଏ। ଏହା ସହିତ ଜାମୁକୋଳି ହୃଦୟ ରୋଗୀଙ୍କ ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏଥିରେ ଥିବା ପୋଟାସିୟମ୍ ଆପଣଙ୍କର ହୃଦୟଜନିତ ସବୁ ସମସ୍ୟାକୁ ସେ ଦୂର କରିଥାଏ। ଯେପରି ଆପଣଙ୍କର ଯଦି ହାର୍ଟ ଆଟାକ୍ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଉଛି, ଆପଣଙ୍କର ହାଇପର ଟେନସନ୍ ଅଛି କିମ୍ବା ଆପଣଙ୍କର ଷ୍ଟ୍ରେସ୍ ଅଛି, ଆପଣଙ୍କର ଯଦି ହାର୍ଟ ଭଲ ଭାବରେ ପମ୍ପ କରୁନି, ହାର୍ଟରେ ଟିକେ ଇରେଗୁଲାର ପମ୍ପିଂ ଆସୁଛି, ତାହେଲେ ଏହିସବୁ ପ୍ରୋବ୍ଲେମକୁ ଆପଣ ଜାମୁକୋଳି ଖାଇବା ଦ୍ୱାରା କମ୍ ହୋଇଯାଇଥାଏ। ଯେହେତୁ ଏଥିରେ ଥିବା ପୋଟାସିୟମ୍ ଆପଣଙ୍କ ହୃଦୟକୁ ସେ ସୁସ୍ଥ ରଖିଥାଏ, ହୃଦୟକୁ ଆପଣଙ୍କର ସିଏ ଠିକ୍ ଭାବରେ ପମ୍ପିଂ କରିଥାଏ ଏବଂ ଶରୀରରେ ଯେହେତୁ ସେ ରକ୍ତର ମାତ୍ରାକୁ ବଢ଼ାଇବାକୁ ଲାଗିଥାଏ, ସେଥିପାଇଁକି ଆପଣଙ୍କ ହୃଦୟ ବହୁତ ସୁସ୍ଥ ରହିଥାଏ। ଏହା ସହିତ ଆପଣ ଯଦି ରେଗୁଲାର ବେସିସ୍ରେ ଜାମୁକୋଳି ଖାଇବେ, ତାହେଲେ ଆପଣଙ୍କ ଶରୀରରେ ଖରାପ କୋଲେଷ୍ଟ୍ରଲ୍ ବଢ଼ିନଥାଏ। ଆପଣଙ୍କର ଯଦି HDL, ଯେଉଁଟା ହେଉଛି ଖରାପ କୋଲେଷ୍ଟ୍ରଲ୍, ଆମେ ତାକୁ ସାଧାରଣ ଭାଷାରେ କହିପାରିବା ଖରାପ କୋଲେଷ୍ଟ୍ରଲ୍, ସେଇଟା ବଢ଼ିନଥାଏ ଏବଂ ଆପଣଙ୍କର ରକ୍ତ ସମ୍ପୂର୍ଣ୍ଣ ଭାବରେ ସଫା ହୋଇଥାଏ।
ଏହା ସହିତ ଆପଣଙ୍କର ରକ୍ତ ସଞ୍ଚାଳନ ଶରୀରରେ ବହୁତ ଭଲ ଭାବରେ ହୋଇଯାଇଥାଏ। ଆମ ରକ୍ତରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ଥାଏ, ସେଇଗୁଡ଼ା ବାହାରିଯାଏ ଏବଂ ଆପଣଙ୍କର ରକ୍ତ ସଫା ହେବା ସହିତ ଆପଣଙ୍କର ରକ୍ତ ବଢ଼ାଇବାରେ ସାହାଯ୍ୟ ହୋଇଥାଏ ଏବଂ ଆପଣଙ୍କର ହୃଦୟ ବହୁତ ଭଲ ରହିଥାଏ, କୋଲେଷ୍ଟ୍ରଲ୍ ଲେଭେଲ୍ କମିବାକୁ ଲାଗିଥାଏ। ଏହା ସହିତ ଜାମୁକୋଳି ଆପଣଙ୍କ ଦାନ୍ତ ଏବଂ ମାଢ଼ି ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଯେହେତୁ ଏଥିରେ ଭିଟାମିନ୍ ସି ଓ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି, ଆପଣଙ୍କ ଦାନ୍ତରେ ଯଦି ପୋକ ଲାଗୁଥିବ, ତାହେଲେ ଏହି ପୋକ ଦୂର ହୋଇଯାଇଥାଏ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଦାନ୍ତରୁ ବାହାରୁଥିବା ଏସିଡ଼୍, ପାଟି ଯେଉଁ ଦୁର୍ଗନ୍ଧ ହେଉଥିବ, ତାକୁ ମଧ୍ୟ ଦୂର କରିଦେଇଥାଏ ଏବଂ ଆପଣଙ୍କର ଦାନ୍ତରେ ଯେଉଁ ପୋକ ଖାଇଥିବ, ସେଇ ପୋକକୁ ମଧ୍ୟ ଧୀରେ ଧୀରେ ନଷ୍ଟ କରିବାକୁ ଲାଗିଥାଏ, ଯେଉଁପାଇଁକି ଆପଣଙ୍କର ଯେଉଁ ଦାନ୍ତ ପୋକ ଖାଇବାରୁ ଦାନ୍ତ ବିନ୍ଧୁଥିବ, ଆପଣଙ୍କ ମାଢ଼ି ଯଦି ନାଲି ପଡ଼ିଯାଉଥିବ, ମାଢ଼ିରୁ ଯଦି ରକ୍ତ ବାହାରୁଥିବ, ଏହି ପ୍ରକାର କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ଏହିସବୁ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ସହିତ ଆପଣ ସବୁବେଳେ ଚେଷ୍ଟା କରିବେ ଜାମୁକୋଳି ନିଶ୍ଚିତ ଭାବରେ ଖାଇବା ପାଇଁ, ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କ ତ୍ୱଚାକୁ ସୁନ୍ଦର କରିବାରେ, ତ୍ୱଚା ଜନିତ ସବୁ ସମସ୍ୟା ଦୂର କରିବାରେ ବହୁତ ଉପକାରୀ ହୋଇଥାଏ ଏବଂ ଆପଣଙ୍କ ତ୍ୱଚା ଦିନକୁ ଦିନ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏହା ସହିତ ଆପଣଙ୍କ ତ୍ୱଚା ମୋତି ପରି ଚମକିବାକୁ ମଧ୍ୟ ଲାଗିଥାଏ। ସେଥିପାଇଁକି ଆପଣ ଯଦି ପ୍ରତିଦିନ ଗୋଟେ କପ୍ ଲେଖେ ନିଶ୍ଚିତ ଭାବରେ ଜାମୁକୋଳି ଖାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର 7ରୁ 10 ଦିନ ଭିତରେ କିପରି ଆପଣଙ୍କ ତ୍ୱଚାରେ ବିଭିନ୍ନ ପ୍ରକାର ପ୍ରଭାବ ଆସିଥାଏ ଏବଂ ଆପଣଙ୍କ ତ୍ୱଚା କିପରି ଚକମକ କରିବାକୁ ଲାଗିଥାଏ। ତା ସହିତ ଆପଣ ଯଦି ୱେଟ୍ ଲସ୍ କିମ୍ବା ଓଜନ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ବିନା କିଛି ଭାବିକିନା ଜାମୁକୋଳି ଖାଆନ୍ତୁ, କାରଣ ଜାମୁ କୋଳିରେ ଥିବା ଫାଇବର ଏବଂ ପାଣି ଅଂଶ ଆପଣଙ୍କ ପେଟକୁ ଅଧିକ ସମୟ ଭର୍ତ୍ତି କରିକି ରଖିଥାଏ, ଯେଉଁପାଇଁ ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଯେତେ କମ୍ ଭୋକ ଲାଗିବ, ଆପଣ ସେତିକି କମ୍ ଖାଦ୍ୟ ଗ୍ରହଣ କରିଥାନ୍ତି, ଯେଉଁପାଇଁକି ଆପଣଙ୍କର ଜଲ୍ଦିରୁ ଜଲ୍ଦି ଓଜନ କମିବାକୁ ଲାଗିଥାଏ, ଆପଣଙ୍କର ଖାଦ୍ୟ ବହୁତ ଭଲ ଭାବରେ ହଜମ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତା ସହିତ ଆପଣ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଦୂରେଇ ଯାଇଥାନ୍ତି। ଏହା ସହିତ ସିଏ ଆମ ଶରୀରରେ ଷ୍ଟାମିନା ବଢ଼ାଇବାକୁ ସାହାଯ୍ୟ କରିଥାଏ। ଯେହେତୁ ଆପଣ କିପରି ଜାଣିବେ କି ଆପଣଙ୍କ ଷ୍ଟାମିନା ଜାମୁକୋଳି ଖାଇଲାଠୁ ବଢ଼ିବ? ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ ଜାମୁ କୋଳିକୁ ବାଟିକିନା ତା'ର ଜୁସ୍ ବାହାର କରିଦେବେ। ସେଥିରେ ଭୁଲରେ ବି ଚିନି କି ଲୁଣ କିଛି ପକାଇବେନି, ତାକୁ କେବଳ ବାଟିକି ତା'ର ଜୁସ୍ ବାହାର କରିଦେବେ। ସେଇ ଜୁସ୍ରୁ ଆପଣ ଅଧା କପ୍ କିମ୍ବା 30 ml ନେବେ। ତାପରେ ସେଥିରେ ଆପଣ 30 ml ଅଁଳାର ଯେଉଁ ଜୁସ୍ ଅଛି, ଅଁଳା ଜୁସ୍କୁ ମିଶାଇବେ ଏବଂ ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଯଦି ରାତି ଶୋଇବା ପୂର୍ବରୁ ଏହାକୁ ପିଉଛନ୍ତି, ତାହେଲେ ଆପଣଙ୍କର ସମ୍ଭୋଗ କରିବାର ଶକ୍ତି ବଢ଼ିବ, ଆପଣଙ୍କ ଶରୀରରେ ଷ୍ଟାମିନା ବଢ଼ିଥାଏ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ଆପଣ ବହୁତ ଶକ୍ତିଶାଳୀ ହୋଇଥାନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ରହିଥାଏ। ଏହା ସହିତ କେବଳ ଜାମୁ କୋଳି ଆମ ପାଇଁ ଉପକାରୀ ହୋଇନଥାଏ, ଜାମୁ କୋଳିର ଯେଉଁ ଛାଲି ଅଛି, ସେଇଟା ମଧ୍ୟ ଆମର ନିଶ୍ୱାସ ପ୍ରଶ୍ୱାସ ନେବାର ଯେଉଁ ପ୍ରକ୍ରିୟା ଅଛି, ତାକୁ ସୁସ୍ଥ ରଖିବାରେ ଏବଂ ଆସ୍ତମା ରୋଗୀଙ୍କ ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣ ଯଦି ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ 3-4ଟି ଜାମୁକୋଳି ଗଛର ଛାଲି ଆଣୁଛନ୍ତି, ତାକୁ ଆପଣ ଭଲ ଭାବରେ ଗୋଟେ କପ୍ କିମ୍ବା 1 ଲିଟର ପାଣିରେ ଭଲ ଭାବରେ ଫୁଟାଇକି ତାକୁ ସିଝାଇ ଦେଉଛନ୍ତି। ତାପରେ ତାକୁ ଛାଣିକିରି ସେଥିରେ ଯଦି ଅଳ୍ପ ଟିକେ ନାକୁ ମହୁ କିମ୍ବା ଗୁଡ଼ ମିଶାଇକି ପିଇବେ, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ୱାସ ସମସ୍ୟା ରୋଗ ଦୂର ହୋଇଥାଏ। ଯେପରି ଆପଣଙ୍କ ଶ୍ୱାସ ରୋଗ କିମ୍ବା ଆସ୍ତମା ରୋଗୀ, ଆପଣଙ୍କ ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ପ୍ରକାର ସମସ୍ୟା ହେଉଛି, ଏହିସବୁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଜାମୁ କୋଳି ଖାଇବା ଦରକାର। ଜାମୁ କୋଳିରେ ଥିବା ଏହିସବୁ ଔଷଧୀୟ ଗୁଣ, ଏହିସବୁ ଉପକାରିତା ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ଭଲ ରଖେ, ଆପଣଙ୍କର ବିଭିନ୍ନ ପ୍ରକାର ରୋଗକୁ ଦୂର କରେ। ଏହା ସହିତ ଆପଣ ବହୁତ ଆକ୍ଟିଭ ମଧ୍ୟ ଫିଲ୍ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି କ'ଣ ପାଇଁକି ଆପଣ ଜାମୁକୋଳି ଖାଇବେ। ଜାମୁକୋଳିରେ ଥିବା ଏହିସବୁ ଆଶ୍ଚର୍ଯ୍ୟଜନକ ଗୁଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ସେଥିପାଇଁକି ଆପଣ ଜାମୁକୋଳି ଖାଇବା ଦରକାର। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।